ଦେଖନ୍ତୁ, ଆଳୁଟି କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସିଝି ଯାଇଛି ପୁରା। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ହସ ଖୁସିରେ ସମସ୍ତଙ୍କ ଦିନ କଟୁ, ସମସ୍ତେ ବହୁତ ବଢ଼ିଆ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ। ମୁଁ ଛାତ ଉପରକୁ ଆସିଥିଲି ଶୁଖିବା ପାଇଁ ଲୁଗାପଟା। ମୁଁ କହିଲି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ପାଗ ଆଜି ଦେଖନ୍ତୁ କେମିତି ଦେଇଛି, ବର୍ଷା ବି ହେଉଛି, ଝିପଝିପି ହେଉଛି। ଆପଣମାନଙ୍କ କମେଣ୍ଟର ଭିଡ଼ିଓ ମୁଁ ଆଜି ନେଇକି ଆସିବି। ଯେହେତୁ ଦେହ ଭଲ ନଥିଲା, ଟିକେ ଲେଟ୍ ହେଇଗଲା 2 ଦିନ, ସେଥିପାଇଁ ସରି ମାଗି ନେଉଛି। ଆଜି କରେଇରେ କେମିତି ଆଳୁ ପୋଡ଼ା ହେବ ମୁଁ କରିକି ଦେଖେଇବି। ମୁଁ ତ ଏବେ ଭାତ ବସେଇକି ଉପରକୁ ଆସିଛି, ଯାଉଛି ଯିବି ଟିକେ ତରକାରୀ କରିଦେବି, ତାପରେ ଆପଣମାନଙ୍କୁ କେମିତି କରେଇରେ ଆଳୁ ପୋଡ଼ା ହେବ ଦେଖେଇବି। ଆଉ ଯେଉଁ ଯେଉଁ ତାୱାରେ ପୋଡ଼ିକି ଦେଇଥିଲି ନା, ମୋ ଭଉଣୀ କହିଲା, କଲ୍ କଲା ଭିଡ଼ିଓଟା ଦେଖିକି କହିଲା ଏଇଟା ଚୁଲିରେ ପଡ଼ିଛି ନା। ମୁଁ କହିଲି ଚୁଲିରେ ନାହିଁ, ତାୱାରେ ପଡ଼ିଛି। ଆଜି କରେଇରେ ପୋଡ଼ିକି ଦେଖିବି। ଆପଣମାନେ ଏମିତି କରିକି ହିଁ ମୋତେ କମେଣ୍ଟ କରନ୍ତୁ ଯେ କେମିତି ଲାଗୁଛି। ସମସ୍ତଙ୍କର ଲୁଗାପଟା ଶୁଖିଛି। ମେଘୁଆ କରିଛି, ବର୍ଷା ହେଉଛି, ହେବ ଆଉ କ'ଣ କରିବା, ତା ଟାଇମ୍ଟା ହେବନି ନା। ତଳକୁ ଯିବା ଚାଲନ୍ତୁ, ତଳେ ଯାଇକି କଥା ହେବା। ଆଉ ଏଇଠି ମୁଁ ଭୁବନେଶ୍ୱର ଦେଖେଇଦେଲି ଆପଣମାନଙ୍କୁ। ହଉ, ମୁଁ ଯାଉଛି ନା ତଳକୁ, ଭିଡ଼ିବି ରହ। ମୁଁ ଯାଉଛି ତଳକୁ ଭିଡ଼ିବି ନା। ମୁଁ ଭାତ ବସେଇକି ଆସିଛି, ଯାଉଛି କରିବି ତରକାରୀ। ଏକ୍ଜାମ୍ ଚାଲିଛି ତ, ମନ୍ଥଲି ପରୀକ୍ଷା ଚାଲିଛି, ସେ ଯିବ 1:30ରେ। ଯାଉଛି ରୋଷେଇ କରିବି। ଆଉ ତମର ସରିବଣି ସବୁ?
ହଁ, ଏଇଠି ବସେଇଛି, ଭାତ ଗାଳୁଛି, ତରକାରୀ ବସେଇଛି।
ଓହୋ, ମୁଁ ବି ହେଲେ ଯାଉଛି କରିବି। ହଁ।
ଜାଣିଛି ତ, ସେ ଆସିବେନି।
ଓହୋ, ବାହାରେ ଖାଇଦେବେ ବୋଧେ। ଆଉ ଘରକୁ ଯାଇ କଥା। ହାଏ ସାଙ୍ଗମାନେ, ଯେତିକି ଛାତ ଉପରେ କଥା ହେଇଥିଲି ମୁଁ ଆଉ କଥା ହେଇପାରୁନି। ମୁଁ ଏବେ ଆଳୁ ପୋଟଳ ତରକାରୀ କରିବା ପାଇଁ ପଳେଇ ଆସିଲିଣି। ଟାଇମ୍ ଆସିକି ଯେହେତୁ ହେଇଗଲାଣି 10:30 ହେଇଗଲାଣି, କାହିଁକିନା ରିଚାର ଏକ୍ଜାମ୍ ଚାଲିଛି, ସେ ଖାଇକି ଯିବ। ମୁଁ ଟିକେ ତରତରରେ ଅଛି। ଆଳୁ ପୋଟଳ ତରକାରୀ କରିସାରିଲା ପରେ କରେଇରେ ଆଳୁ ପୋଡ଼ିବା। ମୋର ତ ଆଳୁ ପୋଡ଼ା ଖାଇବା ପାଇଁ ଆଜି ବହୁତ ଇଚ୍ଛା ହେଉଛି। ଏଠି ପୋଟଳକୁ ମୁଁ ଭାଜୁଛି। ପୋଟଳ ଭାଜିଲା ବେଳେ ନା ଟିକେ ଲୁଣ ପକେଇଦେଲେ ତାର ସବୁ ପାଣିଟା ବାହାରିଯାଏ ଆଉ ପୋଟଳ ତରକାରୀଟା ପାଣିଚିଆ ଲାଗିବନି। ଏଠି ଏବେ ମସଲାକୁ ତ ମୁଁ କଷୁଛି। ଚିକେନ ମସଲା, ମିଟ୍ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ କଷି ନେଉଛି ମସଲାଟାକୁ। ସ୍ୱାଦ ଅନୁସାରେ ଲୁଣ ବି ପକେଇଦେବା। ଏଇଠି ଏବେ ପୋଟଳ ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ କଷି ସାରିଲିଣି, ଏବେ ପାଣି ଦେଇଦେବା। ଏବେ ତରକାରୀ ବସିଥାଉ, ଚାଲନ୍ତୁ କଥା ହେବା। ସାଙ୍ଗମାନେ, ଏତେ ତରତରରେ ମାନେ ରୋଷେଇ କଲି, ରୋଷେଇ ଏଇ ଜଷ୍ଟ ଏଇନା ସରିଲା, ମାନେ ସରିନି, ବସିଛି। ପୋଟଳ ଆଳୁ ତରକାରୀ, ଛତୁ ବେସର କରିସାରିଲିଣି, ପୋଟଳ ଆଳୁ ତରକାରୀ ବସିଛି ସେପଟେ। ତରତର ହେଇକି ରୋଷେଇ କରିବାକୁ ପଡ଼ିଲାଣି, କାହିଁକିନା ଯେହେତୁ ଲେଟ୍ ହେଇଗଲା ନା। ତରତର। ଚାଲନ୍ତୁ ଦେଖିବା ତରକାରୀ ଟିକେ ଆଉ ଛତୁ ବେସର ଦେଖିଦେବା, ତାପରେ ବହୁତ ବଢ଼ିଆ ଜିନିଷ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଦେଖିବା କ'ଣ, ଏମିତି ହିଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଛତୁ ବେସର କରିକି ଅଲରେଡ଼ି ରଖି ସାରିଲିଣି। କରିକି ବାହାର କରିକି ସେଇ କରେଇରେ ପୋଟଳ ଆଳୁ ତରକାରୀ କରିଛି। ମୁଁ ଖାଇଲା ବେଳେ କଥା ହେଉଛି, ଖାଇଲା ବେଳେ କଥା ହେବି ନାହିଁ, ଦେଖେଇବି। ମୋର ଜଣେ ସବସ୍କ୍ରାଇବର ଏବେ ଏବେ କମେଣ୍ଟ ଆସିଲା, ତାଙ୍କ ନାଁ ହେଲା କବିତା କବି, କହିଲେ ମେଡ଼ିସିନ ଖାଅ ପ୍ଲିଜ୍। ମୋତେ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଯେ ମୋତେ କହିଲେ, ସେଥିପାଇଁ ଆଉ ଥରେ ଧନ୍ୟବାଦ। ଯେ ମେଡ଼ିସିନ ଖାଉଛି, କିନ୍ତୁ ଥଣ୍ଡା ତ ଜଲ୍ଦି ଛାଡ଼େ ନା, ନିହାତି ଟାଇମ୍ ଲାଗିବ ଛାଡ଼ିବା ପାଇଁ, ଦିନେ 2-3 ଦିନ ଲାଗିବ। ମେଡ଼ିସିନ ଖାଉଛି। ଏବେ ଚାଲନ୍ତୁ, ସେପଟେ ତ ତରକାରୀ ବସିଛି। ଏଇଠି ଏ ପିଲାଟି ଦେଖ କେମିତି ବସିକି ପାଠ ପଢ଼ୁଛି ପୁରା, ତାର ଏକ୍ଜାମ୍ ଚାଲିଛି ନା, ପଢ଼ୁଛି। ତାକୁ ଗୋଟେ କୋଶ୍ଚିନ୍ ପଚାରିବା, କାହିଁକିନା ମୁଁ ଯେତେବେଳେ ରୋଷେଇ କରେ, ସେ ଘରେ ଥିଲେ ମୁଁ ତାକୁ ଏମିତି ବେଳେବେଳେ ପଚାରେ କୋଶ୍ଚିନ୍। ଚାଲନ୍ତୁ ପଚାରିବା। ଆଚ୍ଛା ରିଚା, କହିଲୁ, ଟେନସନ୍ ହେଇକି ଯେମିତି ସେ ବସିଛି, କହିଲୁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦର ଅନ୍ୟ ନାମ କ'ଣ?
ନିର୍ମାଲ୍ୟ।
କଣ ଫଟାଫଟ ଆନ୍ସର ଦେଇଦେଲି ମୁଁ ବତେଇଲା ଭଳିଆ। ଜାଣିଛୁ ନା କୋଉଠି ଶୁଣିକି କହୁଛୁ?
ଜାଣିଛି, ଶୁଣିବି କୋଉଠୁ?
ଜାଣିଛୁ? ଜୋରେ କହୁନୁ।
ଜାଣିଛି, ଶୁଣିବି କୋଉଠୁ?
କହିଦେଲା। ଜଗନ୍ନାଥ ମହାପ୍ରସାଦ ଅନ୍ୟ ନାମ ହେଲା, ଜଗନ୍ନାଥଙ୍କର ମହାପ୍ରସାଦର ଅନ୍ୟ ନାମ ହେଲା ନିର୍ମାଲ୍ୟ। ମୁଁ ଯେତେବେଳେ ବି ରୋଷେଇ କରେ, ତାକୁ ଏମିତି ଟିକେ ଟିକେ କୋଶ୍ଚିନ୍ ପଚାରେ। ବହୁତ ଗୁଡ଼ିଏ କୋଶ୍ଚିନ୍। ଆପଣମାନେ ମୋ ଭିଡ଼ିଓ ସବୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ। ମିନି ବ୍ଲଗ୍ରେ ବି ବହୁତ ସୁନ୍ଦର କୋଶ୍ଚିନ୍ ପଚାରିଥିଲି, ବହୁତ ବଢ଼ିଆ ଆନ୍ସର୍ ଦେଇଦେଲା। କାହିଁକିନା ସେ ଯେହେତୁ ଅଡ଼ିସନ୍ ଯାଏ, ସେ ସେଇଠୁ ମୁଁ ତାକୁ ବତେଇକିନା ରଖେ, ଅଡ଼ିସନ୍ ଏଇସବୁ ଜିନିଷ କହିବୁ ବୋଲି। ଅଡ଼ିସନ୍ରେ ସେ ତା କୋଶ୍ଚିନ୍ ଉତ୍ତର ଦିଏ ଆଉ କାର୍ଡ଼ ବି ନେଇକି ଆସେ। ହଉ, ତରକାରୀ ବସିଛି ତ ମୁଁ ଖାଇଲା ବେଳେ କଥା ହେବି। ଖାଇସାରିକି ତାପରେ ଯିବା। ଖାଇବିନି, ଆଗେ ଆଳୁ ପୋଡ଼ିବି, ତାପରେ ଖାଇବି। ଏବେ ପୋଟଳ ତରକାରୀ ଆମର ରେଡି ହେଇଗଲା। ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି, ୟମି ଦେଖାଯାଉଛି। ସାଙ୍ଗମାନେ, ମୁଁ ଆସିଗଲି କରେଇରେ ଆଳୁ ପୋଡ଼ିବା ପାଇଁ। ଦେଖନ୍ତୁ, କରେଇଟାକୁ ମୁଁ କ୍ଲିନ୍ କରିନେଲି, ଏଥିରେ ଯେହେତୁ ତରକାରୀ ହେଇଥିଲା। ଏବେ ଗ୍ୟାସକୁ ଅନ୍ କରିଦେବା, କରେଇଟାକୁ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ଏଇ ଚିକଣିଆ ଆଳୁଟା ଆଣିଛି, ଏଟାକୁ ଧୋଇଦେବା, ନହେଲେ ବାଲି ଲାଗିବ। ଆଉ ଟିକେ ଲାଗିଛି ବାଲି। ଦେଖନ୍ତୁ, ପୁରା କ୍ଲିନ୍ କରିକି ତାକୁ ଧୋଇଦେଲି। ତାକୁ ଏମିତି ଟିକେ ଟିକେ କାଟିଦେବା, ଏମିତି କାଟିଦେବା ଟିକେ, ନହେଲେ ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏତେ ଟାଇମ୍ ତ ନେଇକି ଆମେ ଆଉ ପୋଡ଼ି ପାରିବାନି। ଏମିତି ଟିକେ ଟିକେ ଚାରିପଟୁ ତାକୁ କାଟିଦେବା, ଜଷ୍ଟ ଟିକେ ଟିକେ। ଦେଖନ୍ତୁ, ମୋର ହେଇଗଲା କାଟିବା। ଏବେ କରେଇ ଅଲରେଡ଼ି ତାତି ଗଲାଣି। ତାକୁ ଗ୍ୟାସ୍ ଟିକେ ମନେ ରଖିଥିବେ, ପୁରା ସିମ୍ କରିବେ। ଏବେ ଆଳୁଟା ଏଥିରେ ଥୋଇଦେବା। ଏବେ ଆଳୁଟା ଏଥିରେ ମୁଁ ଥୋଇଦେଲି। ଦେଖନ୍ତୁ, କରେଇ ତାତିଲାଣି, ସେଁ ସେଁ ବି ହେଉଛି। ଏବେ ସେଥିରେ ଗିନା ହଉ ବା ଏମିତି କଭର ହଉଥିବା ଭଳିଆ ଗୋଟେ ଘୋଡ଼େଇ ଦେବା। ଏଟା ଘୋଡ଼େଇକି ରଖିଦେବା। 5 ମିନିଟ୍ ପରେ ପୁଣି ତାକୁ ଲେଉଟିବା। ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଘୋଡ଼େଇକି ରଖିଦେଲି, 5 ମିନିଟ୍ ପରେ ଦେଖିବି। 5 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଏଟାକୁ ମୁଁ ବାହାର କରିସାରେ, ଏଟା ମୁଁ କାଢ଼ି ସାରେ। ପିଠି ପାତିଆ ସାହାଯ୍ୟରେ କାଢ଼ିବା, କାହିଁକିନା ଛୁରୀରେ ବାହାରୁନି। ଏଟାକୁ କପଡ଼ା ସାହାଯ୍ୟରେ କାଢ଼ିବା, ଯେହେତୁ ଘୋଡ଼ା ହେଇଥିଲା ନା, ଏଇଟା ତାତିଥିବ ଜୋରେ। ଏଇଟା ଦେଖନ୍ତୁ, ଏବେ ଲେଉଟେଇ ଦେବା। 5 ମିନିଟ୍ ଯେହେତୁ ହେଇଗଲାଣି, ଏମିତି ହେଇଛି। ପୁଣି ତାକୁ କଭର କରିକି ଘୋଡ଼େଇ ଦେବା। ଷଣ୍ଢୁଆସି ସାହାଯ୍ୟରେ ମୁଁ ପୁଣି ଆଉଥରେ ତାକୁ ଘୋଡ଼େଇ ଦେଲି କଭର କରି। ତାତି ଥାଏ ନା। ପୁଣି 5 ମିନିଟ୍ ଛାଡ଼ିଦେବା। ସେପଟେ ଆଳୁ ପୋଡ଼ା ବସିଛି, ମୁଁ ପଳେଇ ଆସିଲି ଟିକେ ଆପଣମାନଙ୍କ ସହିତ କଥା ହେବି ଆଉ ଟିକେ ପିନ୍ଧିବି ଗୋଟେ ମଙ୍ଗଳସୂତ୍ରଟେ। ଏଇଟା ତ ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରୁ। 5ଟା ମଙ୍ଗଳସୂତ୍ର ଆସିଥିଲା ମୋର 175 ଟଙ୍କାରେ ଆଉ ବହୁତ ବଢ଼ିଆ ବି ପଡ଼ିଲା। ମୁଁ ଗୋଟେ ଗୋଟେ ମଙ୍ଗଳସୂତ୍ର ମାନେ ମାସେ ବି ପିନ୍ଧେ। ଏଇଟା ତ ବହୁତ ଦିନ ହେଲା ପିନ୍ଧିଲିଣି, ଆପଣମାନେ ମୋ ବ୍ଲଗ୍ରେ ଦେଖିପାରୁଥିବେ। ପିନ୍ଧିବି। ଆଳୁ ପୋଡ଼ା ସେପଟେ ବସିଛି। ଆପଣମାନେ ଭାବିବେ କି କରେଇରେ ବା ତାୱାରେ ପୋଡ଼ିଲେ କିଛି ହେଇଯିବ ବୋଲି, କିଛି ବି ହେବନି, ଆରାମସେ ହେଇଯିବ। କାହିଁକିନା ଯେହେତୁ ଆମେ ବାହାରେ ରହୁଛେ, ଚୁଲି ନାହିଁ ନା, ପୋଡ଼ା ପୋଡ଼ିଟେ ଖାଇବା ପାଇଁ ଇଚ୍ଛା ହେଲା କି କ'ଣ, ଆମେ ଆରାମସେ ଏମିତି ପୋଡ଼ିକି ହିଁ ଖାଇପାରିବା। ଆଉ ଏଇଟା ନା ମାନେ ଯେକୌଣସି ବାରରେ ବି ଖାଇପାରିବେ, କାହିଁକିନା ଏଇଟା ପୋଡ଼ାରେ ଗଲାନି। ଯେହେତୁ ଆମେ କରେଇରେ ପୋଡ଼ୁଛନ୍ତି, ଏଇଟା ଜମାରୁ ବି ପୋଡ଼ାରେ ଗଲାନି। ମୁଁ ଏପଟକୁ ପଳେଇ ଆସିଲି, କାହିଁକିନା ସେପଟେ ଯେହେତୁ ଆମେ କରେଇରେ ପୋଡ଼ୁଛନ୍ତି, ଏଇଟା ପୋଡ଼ାରେ ଯିବନି। ଏମିତି ପୋଡ଼ିକି ଖାଇପାରିବା। ପୁରା ତୁଳା ଭଳିଆ ନରମ ହିଁ ପୋଡ଼ିବ। ମୁଁ ତ ଆପଣମାନଙ୍କୁ ତାୱାରେ ପୋଡ଼ିକି ଦେଖେଇଥିଲି, ଆପଣମାନେ ଯଦି ଦେଖିନାହାନ୍ତି ତାର ଭିଡ଼ିଓ ଯାଇକି ଦେଖିପାରିବେ। ଏବେ କରେଇରେ ପୋଡ଼ିକି ଦେଖେଇ ଦେଉଛି। କରେଇ, ତାୱା। ଆଉ ହଁ, ଆଉ ଗୋଟେ ଜିନିଷ ମନେ ରଖିଥିବେ, ନନଷ୍ଟିକ୍ ତାୱା ବା କରେଇରେ ପୋଡ଼ିବେନି, ଫାଟିଯିବ। କେବଳ ହିଁ ସିଲଭରରେ ହିଁ ସିଏ ହେବ, ଲୁହାରେ ବି ହେଇପାରିବ। ନନଷ୍ଟିକ୍ରେ ଜମା ପୋଡ଼ିବେନି, ଫାଟିଯିବ ତାୱା ବା କରେଇ। ଏବେ ତ ବସିଛି, ଆଉ ଟିକେ ପରେ ପୁଣି ଲେଉଟେଇ ଦେବା, ପୁଣି ଆଉ 5 ମିନିଟ୍ ଘୋଡ଼େଇ ଦେବା, ତାପରେ କମ୍ପ୍ଲିଟ୍ ହେଇଯିବ ଆଳୁ ପୋଡ଼ା। ଆଉ ଯଦି କିଛି ଡାଉଟ୍ ଅଛି, କୋଶ୍ଚିନ୍, ତାହେଲେ ମୋତେ ପଚାରନ୍ତୁ, ମୁଁ ନେକ୍ସଟ ବ୍ଲଗ୍ରେ ନେଇକି ଆସିବି। ଏବେ ଦେଖ, ହଁ। ଏବେ ଏଇ ପଟାକୁ ଲେଉଟେଇ ଦେବା, ପୁଣି ଆଉ ଟିକେ ଘୋଡ଼େଇ ଦେବା।
ଆପଣମାନେ ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କେମିତି ଆଳୁ ପୋଡ଼ାଟି ମୋର ହେଲା। ଏବେ ହେଇଗଲାଣି। ଚାଲନ୍ତୁ ତାକୁ ଛୁରୀ ସାହାଯ୍ୟରେ ଦେଖିବା ଯେ ହେଇଛି କି ନାହିଁ। ଯେହେତୁ ଆଳୁଟା ତାତିଛି, ଛୁରୀ ସାହାଯ୍ୟରେ ଦେଖିବା। ଏଇଠି ଏବେ ହେଇଗଲାଣି। ଥଣ୍ଡା ହେଲେ ମୁଁ ଆପଣମାନଙ୍କୁ ଭଲ ଭାବରେ ହାତରେ ଚିପିକି ଦେଖେଇଦେବି। ହାଇ ସାଙ୍ଗମାନେ, ଏବେ ଆଳୁଟି ଥଣ୍ଡା ହେଇଯାଇଛି। ମୁଁ ଆସିଲି ଆପଣମାନଙ୍କୁ ଦେଖେଇବା ପାଇଁ। ଏମିତି ହିଁ ରଖିଛି, ଘୋଡ଼େଇନି ଜମା। ଦେଖନ୍ତୁ, ମୁଁ ବି ହାତ ମାରୁଛି, ଥଣ୍ଡା ହେଇଗଲାଣି କରେଇ। ଏବେ ଚାଲନ୍ତୁ ଦେଖିବା ଆଳୁଟି କେମିତି ସିଝିଛି। କିଛି ସମୟ ପରେ ଆସିକି ଦେଖିଲି, ଟିକେ ସେପଟେ ଥିଲି ତ, ଯେହେତୁ ଥଣ୍ଡା ହେଇଛି ତଣ୍ଟି ବସିଯାଇଛି। ଚାଲନ୍ତୁ ଏବେ ଆଳୁଟି ଦେଖିବା। ମୁଁ ପଛ କ୍ୟାମେରା କରିକି ଦେଖେଇ ଦେଉଛି। ଦେଖନ୍ତୁ, ଆଳୁଟି କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସିଝି ଯାଇଛି ପୁରା। କରେଇ ବି କିଛି ହେଇନି। ଏଇଟା ଜଷ୍ଟ ଏମିତି ଟିକେ ଟିକେ ଲାଗିଛି। ଏଇଟା ଦେଖନ୍ତୁ, ଏଠି ଛାଡ଼ିଗଲା। ଏଇଟା ମାଜିଦେଲେ ହିଁ ଛାଡ଼ିଯିବ, କିଛି ହେଇନି। ମାଜିଦେଲେ ତ ପିଛୁଳେଇ ଦେଲେ ବି ଛାଡ଼ିଯିବ। ଦେଖନ୍ତୁ, ଏ ସରି, ଲଙ୍କା ଦୁଇଟା ଏଇଠି ଥୁଆ ହେଇଛି। ଦେଖନ୍ତୁ, ପୁରା ସିଝିକି ତୁଳା ଭଳିଆ ନରମ। ଆପଣମାନେ ବି ଏମିତି ଫ୍ରଣ୍ଟ କ୍ୟାମେରା କରିଦେଇ ଆପଣମାନେ ଦେଖିଲେ ତ କେତେ ସୁନ୍ଦର ତୁଳା ଭଳିଆ ନରମ ହେଇଯାଇଛି ଆଳୁଟି ପୁରା ସିଝିକି। ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ଏମିତି ପୋଡ଼ିକି ଖାଆନ୍ତୁ। ଏଇଟା ପୋଡ଼ାରେ ହିଁ ଯିବନି, ଯେହେତୁ ଆମେ କରେଇ ବା ତାୱା ଉପରେ ପୋଡ଼ିଲେ ଏଇଟା ପୋଡ଼ାରେ ଯିବନି। ଏଇଟା ବି ଯେଉଁ ବାରେ ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସବୁବେଳେ ତ ତେଲ ମସଲା ଏମିତି ଖାଉଛେ, ବେଳେବେଳେ ପୋଡ଼ାପୋଡ଼ି ଟିକେ ଦରକାର ନା। ଆପଣମାନେ ବି ଏମିତି ପୋଡ଼ିକି ଖାଆନ୍ତୁ। କେମିତି ଲାଗିଲା ମୋର ଏଇ କରେଇ ପୋଡ଼ା ଆଳୁ ରେସିପି? ରେସିପି ନାହିଁ, ଏମିତି ଗୋଟେ ଜିନିଷ ଆପଣମାନଙ୍କୁ ଜଣେଇଦେଲି। ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଗକୁ ବହୁତ ସୁନ୍ଦର ଜିନିଷ ଆପଣମାନଙ୍କୁ ମୁଁ ଜଣେଇବି। ମୁଁ ଆସିଲି ଏପଟକୁ। ଦେଖନ୍ତୁ କେତେ ଜୋରେ ଖରା ଏଇନା ହେଇଥିଲା, ଏଇନା କମିଲା, ଦେଖାଯାଉନି ଭଲସେ। ଖରା ହେଇଥିଲା, କମିଲା। ମୁଁ ଏପଟକୁ ପଳେଇ ଆସିଲି। ମୁଁ କହିଲି ଟିକେ ଯାଉଛି ମୋ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଯିବି। ସବୁ କେମିତି ପଡ଼ିଛି ଦେଖନ୍ତୁ ଖଟ, ତାକୁ ସଜାଡ଼ିବି। ଛାତ ଉପରକୁ ଯିବି, ଆଣିବି ତୋଳିକି, ସବୁ ଶୁଖୁଛି। ବାସନ ବି ଟିକେ ପଡ଼ିଛି, ମାଜିବି। ଆଉ ଗୋଟେ ଜିନିଷ ହେଲା, ଟାଇମ୍ ହେଲାଣି 4ଟା ହେଲାଣି। ମୋ ସାଙ୍ଗକୁ ଆଜି କଲ୍ କରିନି। ଯାଉଛି ତାକୁ ପ୍ରଥମେ କଲ୍ କରିବି। ଆଗେ ବାସନ ମାଜିଦେବି, ତାପରେ କଲ୍ କରିବି। କଥା କାମ ଦୁଇଟା ମୋର ଚାଲିଥିବ। କଥା ହେଇ କାମ କଲେ ନା ଜମା କାମ କଲା ଭଳିଆ ଲାଗେନି। ଆଜି କଲ୍ କରିନି, ସେ ବି ବ୍ୟସ୍ତ ହେବଣି, ଦିନ ଯାକ ଆଜି କାହିଁ କଲ୍ କରିନି। ଏମିତି ହିଁ ଆଜିର ଦିନଟି ମୋର ଥିଲା। ରାତିକି ତ ରୁଟି ହେବ, ଆଉ କ'ଣ କ'ଣ ହେବ ସେଇଟା ଆପଣମାନେ ତ ଦେଖିପାରିବେ। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଭଲ ଲାଗୁଥିଲେ ନାହିଁ, ଭଲ ତ ନିଶ୍ଚିତ ଲାଗିବ। ଏଇ ମୋର କରେଇ ଆଳୁ ପୋଡ଼ା ରେସିପିଟି ଆପଣମାନେ ଆପଣମାନଙ୍କ ସାଙ୍ଗ ସାଥୀ ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତେ ବି ଏମିତି ପୋଡ଼ିକି ମୋ ଭଳିଆ ଖାଇପାରିବେ। ଠିକ୍ କହୁଛି ନା? ମୁଁ ଯେମିତି ମାନେ ଅଛି ବାହାରେ, ଚୁଲି ନଥିଲେ ପୋଡ଼ା କେମିତି ଖାଇବା ଇଚ୍ଛା ହେଲେ ଏମିତି ହିଁ ପୋଡ଼ିକି ଆରାମସେ ଖାଇପାରିବା। ମୋର ଜଣେ ସବସ୍କ୍ରାଇବର ମୋତେ ଏବେ କମେଣ୍ଟ ଦେଲେ ଯେ ମୁଁ କୁଆଡ଼େ ଦେଖିବାକୁ ତାଙ୍କ ଭଉଣୀଙ୍କ ଭଳିଆ। ହଉ, ଠିକ୍ ଅଛି ଭଉଣୀ, ସଙ୍ଗାତ ବସି ଭଳିଆ। ମୋତେ ବହୁତ ଖୁସି ଲାଗିଲା ଯେ ଆପଣ ମୋତେ କମେଣ୍ଟ କଲେ ଏମିତି ଯେ ମୁଁ ଦେଖିବାକୁ ଆପଣଙ୍କ ଭଉଣୀଙ୍କ ଭଳିଆ। ମୋତେ ବହୁତ ଖୁସି ଲାଗିଲା, ବହୁତ ବହୁତ ଖୁସି ଲାଗିଲା। ହଉ, ଏଇଠି ଏବେ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଅଧିକା ଲଙ୍ଗ ହେଇଯିବ, ଆପଣମାନେ ଜମା ହେଠୁ ଦେଖିବେନି, କହିବେ ଖାଲି ଗପୁଛି। ମୁଁ ଯାଉଛି ଛାତ ଉପରକୁ। ଛାତ ଉପରୁ ଆସିଲେ ଦେଖାହେବା ନେକ୍ସଟ ବ୍ଲଗ୍ରେ। କାଲି ଆରମ୍ଭ କରିବି କ'ଣ କେମିତି। ଏଇ ବ୍ଲଗ୍ ଟିକେ ଆପଣମାନେ କେତେ ସାରା ଭଲ ପାଇବା ଦେଉଛନ୍ତି, ସେଇ ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖକୁ ଯାଇକି ଏଣ୍ଡ କରିବା ନା ଆଉ। ଜୟ ଜଗନ୍ନାଥ। ଏତେ ଜୋରେ ଖରା ହେଇଛି, ମୁଁ ଛାତ ଉପରକୁ ଯାଇପାରିଲିନି। ଖରାଟା କମୁ, ତାପରେ ଯାଇକି ଯିବି। ଆଉ କି ଖରା ଦେଖୁଛନ୍ତି ନା? ଉପରକୁ ଯିବି ବୋଲି ବାହାରିଥିଲି, କିନ୍ତୁ ଏତେ ଖରାରେ ମୁଁ ଯାଇପାରିଲିନି।